ଜୟ ଜଗନ୍ନାଥ ବନ୍ଧୁଗଣ, ଆନ୍ତରିକ ଶୁଭେଚ୍ଛା ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫ୍ରି ଲିଗାଲ କନସଲଟାନ୍ସିକୁ। ଆସନ୍ତୁ, ଆଜି ଆମେ ଏକ ନୂତନ ବିଷୟରେ କିଛି ଆଲୋଚନା କରିବା। ବିଷୟଟି ନିଶ୍ଚିନ୍ତ ବିବାହ ସମ୍ପର୍କିତ ଏବଂ ଅନେକ ଭିଉଅର ବନ୍ଧୁମାନେ ମଧ୍ୟ ସେମାନଙ୍କ ମନରେ କିଛି ପ୍ରଶ୍ନ ଯେତେବେଳେ ଆସିଛି, ସେ ବାରମ୍ବାର ପଚାରିଛନ୍ତି ଯେ ଆଜ୍ଞା, ରେଜିଷ୍ଟ୍ରି ମ୍ୟାରେଜ୍ ଆଉ କୋର୍ଟ ମ୍ୟାରେଜ୍ ଏ ଦୁଇଟା କଥା କ'ଣ ଏକାପରି? ବା ରେଜିଷ୍ଟ୍ରି ମ୍ୟାରେଜ୍ର ପ୍ରକ୍ରିୟାଟା କ'ଣ, କେଉଁ ପରିସ୍ଥିତିରେ ହୁଏ, କୋର୍ଟ ମ୍ୟାରେଜ୍ର ପ୍ରକ୍ରିୟା କ'ଣ ଏବଂ କେଉଁ ପରିସ୍ଥିତିରେ ହୁଏ, ଏବଂ ଦୁଇଟି ଯାକ ପଦ୍ଧତିରେ ଯେଉଁ ବିବାହ ପଞ୍ଜୀକରଣ ହେଉଛି ତା'ର ମୂଲ୍ୟ ବା ସେହି ପ୍ରମାଣପତ୍ରର ମୂଲ୍ୟ କ'ଣ ଏକାପରି ବା ତା'ର ଗୁରୁତ୍ୱ ଏକା ବହନ କରେ? ଏ ପ୍ରଶ୍ନ ସ୍ୱାଭାବିକ ଆସିବା କଥା। ଆସନ୍ତୁ, ଆଜି ସେହି ବିଷୟ ଉପରେ ବା ସେହି ମୂଳ ପ୍ରଶ୍ନ ଉପରେ ଆଜିର ଭିଡ଼ିଓଟି ପ୍ରସ୍ତୁତ କରିବା। ଆଶା ଓ ବିଶ୍ୱାସ, ଆପଣମାନେ ପୂର୍ବପରି ଯେଭଳି ଅନେକ ଉତ୍ସାହିତ କରିଛନ୍ତି, ଏବେ ମଧ୍ୟ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପୁନରାୟ ମୋତେ ଉତ୍ସାହିତ କରନ୍ତୁ। ଆପଣଙ୍କର ପ୍ରେରଣା ପାଇଲେ ମୁଁ ଅନେକ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହୀ ହେବି ଏବଂ ସକ୍ଷମ ହେବି ଏବଂ ଆପଣଙ୍କର ଏବଂ ମୋର ଶ୍ରମ ସାର୍ଥକ ହେବ। ଏଇଠି ଆପଣମାନଙ୍କୁ ପ୍ରଥମେ ମୁଁ ଜଣାଇବାକୁ ଚାହୁଁଛି ଯେ ବିବାହର ଦୁଇଟି ସୋପାନ ସାଧାରଣତଃ ହୋଇଥାଏ। ଗୋଟିଏ ବିବାହ ହେଉଛି ଆରେଞ୍ଜ ମ୍ୟାରେଜ୍, ଆଉ ଗୋଟିଏ ମ୍ୟାରେଜ୍ ହେଉଛି ଲଭ୍ ମ୍ୟାରେଜ୍। କିନ୍ତୁ ବିବାହ କରିବା ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବିବାହ ବୟସରେ ଉପନୀତ ହୁଏ, ସେମାନଙ୍କର ଏକ ସାମ୍ବିଧାନିକ ଅଧିକାର। ଜାତିସଂଘ ମଧ୍ୟ ଏହାକୁ ଅଧିକାର ଭାବରେ ସାରା ବିଶ୍ୱର ନାଗରିକଙ୍କୁ ପ୍ରଦାନ କରିଛି। ଉପଯୁକ୍ତ ବିବାହ ବୟସରେ ଉପସ୍ଥିତ ହେଲେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏପରିକି ବିଦେଶୀ ନାଗରିକମାନେ ମଧ୍ୟ ଆମ ଭାରତରେ ପ୍ରଣୀତ ହୋଇଥିବା ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅଧୀନରେ ବିବାହ ପଞ୍ଜୀକୃତ କରିପାରିବେ। ଏବଂ ରେଜିଷ୍ଟ୍ରି ମ୍ୟାରେଜ୍ କହିଲେ ଆମର ଯାହା ଆଞ୍ଚଳିକ ସ୍ତରରେ ବା ପ୍ରାନ୍ତୀୟ ସ୍ତରରେ, ଆମ ରାଜ୍ୟ ସ୍ତରରେ ଯେଉଁ ପ୍ରଥା ବା ନିୟମ ଅଛି, ଯେଉଁ ରୀତିନୀତି ଅଛି, ସେ ବିବାହ ସମ୍ପନ୍ନ ହୋଇସାରିଲା ପରେ ତାକୁ ପଞ୍ଜୀକୃତ କରାଯାଏ। ତାହେଲେ ରେଜିଷ୍ଟ୍ରି ମ୍ୟାରେଜ୍ ଆଉ କୋର୍ଟ ମ୍ୟାରେଜ୍ ଭିତରେ ସେତେ ଅନ୍ତର ନାହିଁ। ଉଭୟ ମ୍ୟାରେଜ୍ ସାର୍ଟିଫିକେଟ୍ର ମୂଲ୍ୟାଙ୍କନ ସମାନ ବା ଏକା ଗୁରୁତ୍ୱ ବହନ କରେ। ଉଭୟ ପଦ୍ଧତିରେ ପ୍ରାପ୍ତ ହୋଇଥିବା ସାର୍ଟିଫିକେଟ୍ଟି ଆପଣଙ୍କୁ ଆଇନଗତ ଭାବରେ ସହାୟକ ହେଉଛି, ଆପଣଙ୍କୁ ଗୋଟେ ସିକ୍ୟୁରିଟି ଦେଉଛି, ପ୍ରୋଟେକ୍ସନ୍ ଦେଉଛି। ଆପଣ ଜଣେ ଭାରତର ନାଗରିକ ହିସାବରେ ଆପଣଙ୍କର ପୂର୍ଣ୍ଣ ସ୍ୱାଧୀନତାକୁ ପ୍ରତିପାଦିତ କରୁଛି। ତାହେଲେ କୋର୍ଟ ମ୍ୟାରେଜ୍ ବିଷୟରେ ଆସନ୍ତୁ ଧାରଣା ନେବା। କୋର୍ଟ ମ୍ୟାରେଜ୍ କେଉଁ ପରିସ୍ଥିତିରେ କରାଯାଉଛି? ଆପଣମାନେ ଜାଣୁଛନ୍ତି ଯେ ଅନେକ କ୍ଷେତ୍ରରେ ବର୍ତ୍ତମାନ ଆରେଞ୍ଜ ମ୍ୟାରେଜ୍ ଠାରୁ ପ୍ରେମ ବିବାହଟା ବହୁଳ ପ୍ରସାରିତ ହେଲା। ତାର କାରଣ ହେଉଛି କୌଣସି ସୋସିଆଲ ମିଡ଼ିଆର କଣ୍ଟାକ୍ଟରେ ଆସି ବା ସହପାଠୀ ହିସାବରେ ହେଉ ବା ସହକର୍ମୀ ହିସାବରେ ହେଉ, ପୁରୁଷ ଏବଂ ମହିଳା ଯେତେବେଳେ ପରସ୍ପରକୁ ଜାଣିବାର ଅବକାଶ ନିଅନ୍ତି ବା ପାଆନ୍ତି, ସେମାନେ ପରସ୍ପର ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଲା ପରେ ସେଥିରେ ତାଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଉଛି ଏବଂ ସେମାନେ ନିଜର ସୁଚିନ୍ତିତ ମତାମତକୁ ଏବଂ ପରସ୍ପରର ଭାବ ଆବେଗ ପ୍ରତି ସମ୍ମାନ ଜଣାଇ ସିଦ୍ଧାନ୍ତ ନିଅନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ବିବାହ ବନ୍ଧନରେ ଆବଦ୍ଧ ହେବା ଏବଂ ଆମର ପରିବାରକୁ ଆଗକୁ ବଢ଼ାଇବା। ଆପଣ ଜାଣନ୍ତି ଯେ Article 16, Universal Declaration of Human Rights ମଧ୍ୟ ଏ କଥା କହୁଛି ଯେ ପ୍ରତ୍ୟେକ ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ, ନିଜ ଚଏସ୍ ଅନୁସାରେ କୌଣସି ବି ସ୍ଥାନରେ ଥାଉ ନା କାହିଁ, କୌଣସି ଦେଶ ପ୍ରାନ୍ତରେ ଥାଉ ନା କାହିଁ, ନିଜର ପାର୍ଟନରଟି ବାଛିପାରିବ ଏବଂ ତା ସହିତ ସେ ପରିବାର ବସେଇ ପାରିବ। କିନ୍ତୁ କୋର୍ଟ ମ୍ୟାରେଜ ସେଇ ପରିପ୍ରେକ୍ଷୀରେ ଆସେ, ଏଇ ଭଲ ପାଇବା ବା ଉଭୟ ପତ୍ନୀ ପତି ହେବାକୁ ଯାଉଥିବା ମହିଳା ବା ପୁରୁଷ, ସେମାନେ ଯେତେବେଳେ ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକର ସାମ୍ନା କରିବାକୁ ଆସୁଛନ୍ତି ବା ପରିବାରର ବିରୋଧାଭାସ ହେଉଛନ୍ତି, ପରିବାର ସେମାନଙ୍କୁ ସହମତି ପ୍ରଦାନ କରୁନାହିଁ, ତାହା ସାମାଜିକ ପ୍ରତିଷ୍ଠା କ୍ଷୁଣ୍ଣ ହେବା ଆଶଙ୍କାରେ ହେଉ ବା ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବଙ୍କର ମର୍ଯ୍ୟାଦା ହାନି ହେବା ଦୃଷ୍ଟିକୋଣରୁ ହେଉ ବା କେତେ କ୍ଷେତ୍ରରେ ସମ୍ପ୍ରଦାୟ ଏବଂ ସମ୍ପ୍ରଦାୟର ରୀତିନୀତି ବା ଚଳଣି ଉପରେ ତା'ର ପ୍ରଭାବ ହୁଏତ ପଡ଼ିପାରେ, ସେଥିପାଇଁ ସମାଜ ମଧ୍ୟ ବିରୋଧ କରେ। ଏଇ ବିରୋଧାଭାସ ଯେତେବେଳେ ଆସେ, ଯେଉଁମାନେ ଚାହିଁଥାନ୍ତି ଯେ ଭବିଷ୍ୟତରେ ପ୍ଲାନିଂ କରିଥାନ୍ତି ଆମେ ବିବାହ କରିବୁ, ସେମାନେ ଅସୁବିଧାରେ ପଡ଼ନ୍ତି, ସିଦ୍ଧାନ୍ତ ନେଇପାରନ୍ତିନି କ'ଣ କରିବା। କିନ୍ତୁ ଯେହେତୁ ସ୍ପେଶାଲ ମ୍ୟାରେଜ ଆକ୍ଟ ନିୟମ କହୁଛି ଯେ ଆପଣ ଭାରତବର୍ଷର ଯେକୌଣସି ପ୍ରାନ୍ତରେ ରହିଥାନ୍ତୁ ନା କାହିଁକି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ନିଜେ ଦେଶ ଭିତରେ ଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ବିବାହ କରିପାରିବେ କିମ୍ବା ଆନ୍ତର୍ଦେଶୀୟ ବ୍ୟକ୍ତିବିଶେଷଙ୍କ ସହିତ ବିବାହ କରିପାରିବେ। ସେହି କ୍ଷେତ୍ରରେ ଯେଉଁ ବିବାହଟି ଆବେଦନ କରାଯାଏ, ତାହା କୋର୍ଟ ମ୍ୟାରେଜ ବୋଲି ପରିଚିତ। କୋର୍ଟ ମ୍ୟାରେଜରେ ସାଧାରଣତଃ ଭାବରେ ରୀତିନୀତିର କୌଣସି ଆବଶ୍ୟକତା ପଡ଼ିନଥାଏ ବା ଅତି ବ୍ୟୟ ସାପେକ୍ଷ ମଧ୍ୟ ନୁହେଁ। ବହୁଳ ପରିମାଣରେ ଯେଭଳି ବିବାହରେ ଖର୍ଚ୍ଚାନ୍ତ କରୁଛନ୍ତି ତା ନୁହେଁ ବା ଏତେ ଉତ୍ସବମୁଖର ନୁହେଁ। ଆପଣଙ୍କର ସାକ୍ଷୀ ଉଭୟ ଯେଉଁ ପତି ପତ୍ନୀ ହିସାବରେ ଆପଣ ଆବେଦନ କରୁଛନ୍ତି ବିବାହ କରିବା ପାଇଁ ରେଜିଷ୍ଟ୍ରି ଅଫିସକୁ ବା ମାଜିଷ୍ଟ୍ରେଟଙ୍କୁ, ତାଙ୍କ ଉପସ୍ଥିତିରେ ସାକ୍ଷୀ ଏବଂ ଉଭୟ ପତ୍ନୀ ପତ୍ନୀ ଏମାନେ ଉପସ୍ଥିତ ରହିବେ। ସେ ବିବାହଟି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସମ୍ପନ୍ନ ହୁଏ। ଏଠି ବାଣ ବାଜା ରୋଷଣୀ ବା କୌଣସି ଫଙ୍କସନର ଆବଶ୍ୟକତା ନଥାଏ। ଏହା ଏକ ଲିଗାଲ ପ୍ରୋସିଡ଼ିଓର। କେବଳ ନିଜର କିଛି ଯେଉଁ ନିୟମାବଳୀ ରହିଛି ବା ଯାହା ଧାର୍ଯ୍ୟ ନିୟମାବଳୀ ରହିଛି କୋର୍ଟ ମ୍ୟାରେଜ ପାଇଁ, ସେଇଗୁଡ଼ିକ ଯଦି ସର୍ତ୍ତ ଆପଣ ପୂରଣ କରୁଛନ୍ତି, ତାହେଲେ ଆପଣ କୋର୍ଟ ମ୍ୟାରେଜ କରୁଛନ୍ତି ଏବଂ ନିର୍ବିଘ୍ନରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଅପରପକ୍ଷରେ ଆସିଲା ରେଜିଷ୍ଟ୍ରି ମ୍ୟାରେଜ। ରେଜିଷ୍ଟ୍ରି ମ୍ୟାରେଜ କହିବାକୁ ଗଲେ ଆମେ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମର ସର୍ବୋଚ୍ଚ ନ୍ୟାୟାଳୟ ସର୍କୁଲାର ଆଣିଛନ୍ତି ଯେ ପ୍ରତ୍ୟେକ ବିବାହ ତାହା ରୀତିନୀତି ଭାବରେ ସମ୍ପନ୍ନ ହେଉଛି ବା ବୈଦିକ ରୀତିନୀତିରେ ସମ୍ପନ୍ନ ହେଉଛି ବା କୌଣସି ଧର୍ମୀୟ ଭାବନାରେ ଯେଉଁଟା ସମ୍ପନ୍ନ ହେଉଛି, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅନ୍ୟ ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ସେମାନେ ବିବାହ କରିସାରିଲା ପରେ ସେମାନଙ୍କର ବିବାହ ସମ୍ପର୍କିତ ଡକୁମେଣ୍ଟ ବା ପ୍ରମାଣପତ୍ର ଗୁଡ଼ିକୁ ଆଧାର କରି ଆବେଦନ କରିବେ। ଏହା ଅନଲାଇନ୍ ମଧ୍ୟ ଆବେଦନ କରିହେବ, ଅଫଲାଇନ୍ ମଧ୍ୟ ଆବେଦନ କରିବେ। ମ୍ୟାରେଜ ରେଜିଷ୍ଟ୍ରାର ଅଫିସକୁ ଅବଗତ କରାଇବେ ଯେ ଆମର ବିବାହ ସମ୍ପନ୍ନ ହୋଇଯାଇଛି ଏବଂ ଏହାକୁ ଆମେ ରେଜିଷ୍ଟ୍ରି ଭୁକ୍ତ କରିବା ପାଇଁ ଆବେଦନ କରୁଛୁ। ଆପଣଙ୍କର ପ୍ରତ୍ୟେକ ଡକୁମେଣ୍ଟ ଗୁଡ଼ିକ, ଯେଭଳି ବିବାହ ସମୟର ବିବାହ ଫଟୋ, ଆପଣ ନିମନ୍ତ୍ରଣ କାର୍ଡ଼ ବା କୌଣସି ମନ୍ଦିର ବା ମସଜିଦରେ ଯେତେବେଳେ ଆପଣ ବିବାହ କରୁଛନ୍ତି, ସେଠି ମନ୍ଦିରର ପ୍ରିଷ୍ଟ ବା ପୁରୋହିତଙ୍କର ରସିଦ ବା ମୌଲବୀଙ୍କର ଯେଉଁ ନିକାନାମାର ପେପର, ଏସବୁ ଆପଣ ସଂଲଗ୍ନ କଲେ ଆପଣଙ୍କର ବିବାହଟି ପଞ୍ଜୀକୃତ ହେଇଯାଉଛି ଏବଂ ଉଭୟ ସାର୍ଟିଫିକେଟର ମାନ୍ୟତା ମୂଲ୍ୟବୋଧ ପ୍ରାୟ ସମାନ, ଏଥିରେ କୌଣସି ଅନ୍ତର ନାହିଁ। ଆଇନଗତ ଭାବରେ ଆପଣ ଯଦି ଏଗୁଡ଼ିକ ଧାରଣ କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଇନଗତ ସହାୟତା ମିଳିବ। ଆପଣଙ୍କୁ ପୋଲିସର ଭୟ ରହିବ ନାହିଁ, ସମାଜର ଭୟ ରହିବ ନାହିଁ, ସାମାଜିକ ସ୍ତରରେ ଆପଣ ବାସନ୍ଦ ହୋଇପାରିବେ ନାହିଁ, ଆପଣଙ୍କର ଅଧିକାର, ନ୍ୟାଯ୍ୟ ଅଧିକାରରୁ କେହି ଆପଣଙ୍କୁ ବଞ୍ଚିତ କରିପାରିବେ ନାହିଁ। ତେଣୁ ଇଏ ହେଲା ବିବାହ ରେଜିଷ୍ଟ୍ରେସନ ଏବଂ କୋର୍ଟ ବିବାହ ସମ୍ପର୍କିତ ପ୍ରଭେଦ ଏବଂ କିପରି ବିବାହ କରିବେ, କୋର୍ଟ ବିବାହଟି କିପରି ହେଉଛି, ରେଜିଷ୍ଟ୍ରି ବିବାହଟି କିପରି ହେଉଛି, ସେ ସମ୍ବନ୍ଧୀୟ ଭିଡ଼ିଓ ମଧ୍ୟ ଆଗରୁ ମୁଁ ପ୍ରଦାନ କରିଛି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ। ତା ମଧ୍ୟରୁ ଆପଣ କିଛି ତଥ୍ୟ ପାଇବେ ଏବଂ ମନରେ ଯେଉଁ ଧାରଣାଟି ଥିଲା, କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରି ମ୍ୟାରେଜ୍ ଭିତରେ ହୁଏତ ଅନ୍ତର ଅଛି ବା ପ୍ରକ୍ରିୟାକରଣ ସାମାନ୍ୟ ତମ ଉଣା ଅଧିକେ କମ୍ ବେଶୀ ଅଛି। କାରଣ ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ କରୁଛନ୍ତି, ସେତେବେଳେ ଆପଣ ଏଭିଡେନ୍ସ ଦେଉଛନ୍ତି ସବୁଗୁଡ଼ାକ ବିବାହ ହେଇଛି ବୋଲି। କିନ୍ତୁ କୋର୍ଟ ମ୍ୟାରେଜ୍ ଯେତେବେଳେ କରୁଛନ୍ତି, ଆପଣ ଇଲିଜିବିଲିଟି କି ନାହିଁ ଆପଣ ଡକୁମେଣ୍ଟ ଦେଉଛନ୍ତି। ସେଇ ଯେଉଁ ଡକୁମେଣ୍ଟ ଭିତରେ ନିଶ୍ଚିନ୍ତ ଭାବରେ ଆପଣ ମୂଳ ବାସିନ୍ଦା ପ୍ରମାଣପତ୍ର ଏବଂ ଆପଣ ବିବାହ ବୟସ ଯୋଗ୍ୟ ଉପନୀତ ହୋଇଛନ୍ତି ନାହିଁ ତାର ପ୍ରମାଣପତ୍ର, ଆପଣଙ୍କର କୌଣସି ପ୍ରୋହିବିଟେଡ଼ ରିଲେସନସିପ୍ ଯେଉଁଗୁଡ଼ାକ ବାରଣ କରାଯାଇଛି ସେ ନାହିଁ ଏବଂ ଆପଣ କୌଣସି କମ୍ପ୍ଲିକେସି ସିଚୁଏସନରେ ନାହାନ୍ତି ସ୍ୱାସ୍ଥ୍ୟଗତ କାରଣ ଦୃଷ୍ଟିରୁ ତାର ପ୍ରମାଣପତ୍ର, ଏସବୁ ଗୁଡ଼ାକ ପ୍ରମାଣଯୋଗ୍ୟ ତଥ୍ୟ ପ୍ରମାଣ ଦେଲେ ଆପଣଙ୍କର କୋର୍ଟ ମ୍ୟାରେଜଟି ହେଉଛି। ଏବଂ କୋର୍ଟ ମ୍ୟାରେଜଟି ସାଧାରଣତଃ 30 ଦିନର ଅବଧି ଭିତରେ ଗୋଟେ ନୋଟିସ୍ ପିରିୟଡ଼କୁ ଅପେକ୍ଷା କରାଯାଏ ଏବଂ ତାପରେ ବିବାହଟି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସମ୍ପନ୍ନ ହେଉଛି, ଯାହାକି 30ରୁ 60 ଦିନ ଭଳିଆ ଅବଧି ନେଉଛି। କିନ୍ତୁ ରେଜିଷ୍ଟ୍ରି ମ୍ୟାରେଜଟା କ'ଣ, ତତ୍କାଳ ମିଳିଯାଉଛି। ଆପଣ ସପ୍ତାହରୁ ମାସକ ଭିତରେ ପାଇଯିବେ। ଆପଣ ବିବାହ ସମ୍ପନ୍ନ ଆଗରୁ ହେଇଛି, ସେଥି ସମେତ ବିବାହର ନିମନ୍ତ୍ରଣ ପତ୍ର ଅଛି, ଆପଣଙ୍କ ପାଖରେ ଫଟୋ, ବାହାଘର ଫଟୋ ଅଛି ଏବଂ ମୌଲବୀ ବା ପୁରୋହିତ ବା ଆପଣଙ୍କର ମିଡ଼ିଏଟର, ଉଭୟ ପରିବାରର ସଦସ୍ୟ ଏମାନଙ୍କର ବି ଉପସ୍ଥିତି କାୟମ ଅଛି। ତେଣୁ ଆପଣଙ୍କୁ କୌଣସି ପ୍ରତିବନ୍ଧକ ସେଠି ହେଉନାହିଁ। ଆଶା କରୁଛି ଆପଣମାନେ ଏଇ ଯେଉଁ ମନରେ ଧାରଣାଟେ ଥିଲା ଅନ୍ତର ବା ପ୍ରଭେଦ ଭିତରେ କ'ଣ ରହିଛି କୋର୍ଟ ମ୍ୟାରେଜ୍ ଆଉ ରେଜିଷ୍ଟ୍ରି ମ୍ୟାରେଜ୍ ଭିତରେ, ସେଥିରେ ଯେଉଁ ସମ୍ୟକ ଆଲୋଚନା ହେଲା, ଆପଣମାନେ ନିଶ୍ଚିନ୍ତ କିଛି ଉପକୃତ ହେବେ। ମୁଁ ପୁଣି ଆଗାମୀ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ସମୟ ଦିଅନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂତନ ଭାବରେ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ପୁରାତନ ଭିଉଅର ବନ୍ଧୁ ଅଛନ୍ତି, ସେମାନଙ୍କୁ ନୋଟିଫିକେସନ୍ ନିଶ୍ଚିନ୍ତ ଯିବ ଏବଂ ଆଶା କରେ ଆପଣମାନେ ମଧ୍ୟ ଭିଡ଼ିଓଟି ଦେଖିବେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଭିଡ଼ିଓଟି ନେଇକି ଆସୁଛି ଯେ 2023 ମସିହାରେ କୋର୍ଟ ମ୍ୟାରେଜ୍ ସମ୍ବନ୍ଧିତ କ'ଣ ଅପଡ଼େସନ୍ ଅଛି, ସେଇ ଅପଡ଼େସନ୍ ବିଷୟରେ ଧାରଣା ମୁଁ ଦେବି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି ଏବଂ ଅପେକ୍ଷାରେ ରହୁଛି। ଜୟ ଜଗନ୍ନାଥ।